Bharat ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଛି କର୍ତ୍ତାରପୁର କରିଡର ବୈଠକ। ଭାରତ ପାକିସ୍ତାନ ମଧ୍ୟରେ ଥିବା ଅଟାରୀ ବର୍ଡରରେ ଏ ବୈଠକ ବସିଛି। ଏ ବୈଠକରେ ପାକିସ୍ତାନ କର୍ତ୍ତାରପୁର କରିଡରର ରୂପରେଖ, ବୈଷୟିକ ପ୍ରସଙ୍ଗ ଉପରେ ଦୁଇ ଦେଶ ଆଲୋଚନା କରିବେ। ପାକିସ୍ତାନରେ ରହିଛି ଶିଖ ସମ୍ପ୍ରଦାୟର ପ୍ରସିଦ୍ଧ ଧାର୍ମିକ ସ୍ଥଳ କର୍ତ୍ତାରପୁର ସାହିବ। ପ୍ରତିବର୍ଷ ଏଠାକୁ ଶିଖ ଶ୍ରଦ୍ଧାଳୁ ପରିଦର୍ଶନ କରିବାକୁ ଯାଇଥାନ୍ତି। ତେବେ ଏବେ କିପରି ସହଜରେ ଏଠାକୁ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଯାଇପାରିବେ, ତା ଉପରେ ବୈଠକରେ ଜୋର ଦେଇଛି ଭାରତ। ଡେରା ବାବା ନାନକ ଯାତ୍ରୀ ଟର୍ମିନାଲ ପରିସର ନିର୍ମାଣ କାର୍ଯ୍ୟ ବି ଜୋରସୋରରେ ଚାଲିଛି। ଗୁରୁ ନାନକ 550ତମ ଜନ୍ମ ବାର୍ଷିକୀ ଚଳିତ ବର୍ଷ ନଭେମ୍ବରରେ ପଡୁଛି। ଏହା ପୂର୍ବରୁ ଅକ୍ଟୋବର ମାସ ସୁଦ୍ଧା ଏହି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଯୋଜନା ରହିଛି। ଦିନକୁ 5000 ଯାତ୍ରୀ ଏହି ଟର୍ମିନାଲ ଦେଇ ସୁବିଧାରେ ଯେମିତି ପାକିସ୍ତାନର ଗୁରୁଦ୍ୱାରା କର୍ତ୍ତାରପୁର ସାହିବ ଯାଇ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି।
मुझे पूरी उम्मीद है कि जिस तरीके का डिप्लोमेटिक सक्सेस भारत को मिल रही है तो इसमें भी मिलेगी और ये रास्ता जो है लोगों के आने जाने का ही रास्ता रहे सुरक्षा की दृष्टि से और बाकी घटनाएं यहाँ पर किसी किस्म की ना हो, तो भरोसा है कि भारत को इसमें सफलता प्राप्त होगी।
I only hope that the matter gets resolved and the process of making the passage gets completed well within time, and both countries hopefully will come to an agreement.